ବର୍ତ୍ତମାନର କୋଭିଡ ସିଚୁଏସନ୍ ଆମକୁ ବର୍ତ୍ତମାନ ଏମିତି ଗୋଟେ ମୋଡ଼ରେ ଆଣିକି ପହଞ୍ଚେଇଛି ଯେ ମାନେ ଆମେ ଦେଖୁଛେ ଫ୍ୟୁଚର ମାନେ ସବୁ ଅନସର୍ଟନ୍, କ'ଣ ହବ ଫ୍ୟୁଚରରେ, ବିଜନେସ୍ କେମିତି ଚାଲିବ। ବର୍ତ୍ତମାନ ତ ଦେଖୁଛନ୍ତି ଯେମିତି ମାନେ ଦୋକାନ ବଜାର ସବୁ ବନ୍ଦ, ତ ନର୍ମାଲ ଫୁଡ ଗ୍ରୋସରୀ ଆଇଟମ୍ ତ ଖୋଲା ରହୁଛି, କିନ୍ତୁ ଅନ୍ୟ ଯେଉଁ ବିଜନେସ୍ ସବୁ ଥିଲା ସେଗୁଡ଼ା ସବୁ ବନ୍ଦ ହେଇକି ପଡ଼ିଛି। ଆମେ କେମିତି ସେ ବିଜନେସଟାକୁ ଆମେ ଯେଉଁ ରନ୍ କରୁଥିଲେ ତାକୁ ପୁଣି ଥରେ ଆମେ କେମିତି ଟ୍ରାକ୍କୁ ଆଣିବା, ଏହାର ଅଲ୍ଟରନେଟିଭ୍ ଆମେ କ'ଣ ନେଇପାରିବା? ଏହାର ଅଲ୍ଟରନେଟିଭ୍ ହିସାବରେ ଆମେ ଯଦି ଦେଖିବା, ତାହେଲେ ବର୍ତ୍ତମାନ ଆମର ଚାଲିଛି ବର୍ତ୍ତମାନ କ'ଣ ନା ଅନଲାଇନ୍ ସେଲିଂ। ଅନଲାଇନ୍ ସେଲିଂ ମାନେ ଆପଣମାନେ ଜାଣିଥିବେ ବହୁତ ଡିଫରେଣ୍ଟ ଡିଫରେଣ୍ଟ ଟାଇପ୍ସର ହେଉଛି, ଯେମିତିକି ହ୍ୱାଟ୍ସଆପ୍ରେ ହେଉଛି, ଇନଷ୍ଟାଗ୍ରାମରେ ହେଉଛି, ଆପଣଙ୍କର ଫେସବୁକ୍ରେ ହେଉଛି। ଶିଖିବା ତ କେମିତି ଜାଣିବା? ଆମେ ଷ୍ଟାର୍ଟ କରିବା ଫାର୍ଷ୍ଟ ସବୁଠୁ ବେସିକ୍ ଜିନିଷ, ଯୋଉଟାକି ହେଉଛି ହ୍ୱାଟ୍ସଆପ୍ ସେଲିଂ। ହ୍ୱାଟ୍ସଆପ୍ ହେଉଛି ଗୋଟେ ଏମିତି ପ୍ଲାଟଫର୍ମ ଯୋଉଟାକି ଆଗରୁ ଆମକୁ ଆଜ୍ ଏ ମେସେଞ୍ଜର କାମ କରୁଥିଲା। ତାପରେ ଆମେ ତା ଦେହରେ ଫାଇଲ୍ ଟ୍ରାନ୍ସଫର କରିପାରିଲେ, ତାପରେ ଧୀରେ ଧୀରେ ଭିଡ଼ିଓ, ଅଡ଼ିଓ କଲ୍ ଆଡ୍ ହେଲା, ବହୁତ କିଛି ଧୀରେ ଧୀରେ ଫିଚର ଡେଭଲପମେଣ୍ଟ ହେଲା। According to the market demand ବର୍ତ୍ତମାନ ହ୍ୱାଟ୍ସଆପ୍ର ବିଜନେସ୍ ବି ଗୋଟେ ଆସିଯାଇଛି, ହ୍ୱାଟ୍ସଆପ୍ ବିଜନେସ୍, ଯାହାଦ୍ୱାରା କି ଆମେ କ'ଣ କରିବା, ଆମର ବିଜନେସ୍କୁ ତା ଦେହରେ ଡିଲ୍ କରିପାରିବା। ଯେମିତିକି ଆମର ହ୍ୱାଟ୍ସଆପ୍, ଆମର ଧର ଦୋକାନ ଗୋଟେ ଅଛି କି ଯେକୌଣସି ଗୋଟେ ଅର୍ଗାନାଇଜେସନ ଅଛି କି ଆମର ଗୋଟେ ଫ୍ୟାକ୍ଟ୍ରି ଅଛି କି ଏନିଥିଙ୍ଗ, ଆମେ ମ୍ୟାନୁଫ୍ୟାକ୍ଚରର କି ସେଲର, ରିସେଲର, ଯାହା ବି, ଆମେ ହ୍ୱାଟ୍ସଆପ୍ ବିଜନେସ୍କୁ କେମିତି ଆମେ ୟୁଟିଲାଇଜ କରିବା, ତା ଦ୍ୱାରା କେମିତି ଆମେ ଆମର ନିଜର ସପ୍ ସେଟଅପ୍ କରିପାରିବା ହ୍ୱାଟ୍ସଆପ୍ରେ, କଷ୍ଟମର ଆମର ଜିନିଷ ଦେଖିପାରିବେ ଆଉ ସେଇଠୁ ଜିନିଷ କିଣିପାରିବେ, ସେଇଟା ଆମେ ଆଜି ଶିଖିବା। ଜୟ ଜଗନ୍ନାଥ, ମୁଁ ଚିନ୍ମୟ ପ୍ରତୀକ। ଆସନ୍ତୁ ଷ୍ଟାର୍ଟ କରିବା। ତ ଫାର୍ଷ୍ଟ ଆମେ ମୋବାଇଲ ଆଣିବା, ତାପରେ ଆମେ ଯିବା ପ୍ଲେ ଷ୍ଟୋର। ପ୍ଲେ ଷ୍ଟୋର ମାନେ ଆଣ୍ଡ୍ରଏଡର ପ୍ଲେ ଷ୍ଟୋରକୁ ଆପଣ ଯାଇପାରିବେ, ତ ଯେଉଁମାନଙ୍କର ଆପଲ୍ ମୋବାଇଲ ସେମାନେ ଆପ୍ ଷ୍ଟୋରକୁ ଯାଇପାରିବେ। ତ ଫାର୍ଷ୍ଟ ଆମେ ଗଲେ ପ୍ଲେ ଷ୍ଟୋରକୁ ଯିବା। ପ୍ଲେ ଷ୍ଟୋରକୁ ଗଲେ, ପ୍ଲେ ଷ୍ଟୋରକୁ ଗଲା ପରେ ଆମେ ସର୍ଚ୍ଚ କରିବା ହ୍ୱାଟ୍ସଆପ୍ ବିଜନେସ୍। ହ୍ୱାଟ୍ସଆପ୍ ବିଜନେସକୁ ଇନଷ୍ଟଲ୍ କରିବା। ବର୍ତ୍ତମାନ ଆମର ହ୍ୱାଟ୍ସଆପ୍ ବିଜନେସ୍ ଇନଷ୍ଟଲ୍ ହେଇଯାଇଛି। ହ୍ୱାଟ୍ସଆପ୍ ବିଜନେସ୍ ଓପନ୍ କରିବା। ଏଥିରେ ଆମେ ଏଗ୍ରି ଆଣ୍ଡ କଣ୍ଟିନ୍ୟୁ କରିଦେବା। ତାପରେ ଆମେ ଆମର ଗୋଟେ ନୂଆ ଡିଫରେଣ୍ଟ ନମ୍ବର ୟୁଜ୍ କରିବା, ଯୋଉଟାକି ଆମେ ଆ ପାଇଁ ହ୍ୱାଟ୍ସଆପ୍ ବିଜନେସ୍ ପାଇଁ ଆମ ବିଜନେସ୍ ନମ୍ବର ପାଇଁ ଆଡ୍ କରୁଛେ। କରିକି ନେକ୍ସଟ ମାରିଦେବା ଆମେ। ଓକେ, OTP ଯିବ, ଯେଉଁ ନମ୍ବରଟା ଆମେ ଆଡ୍ କରିଥିବା ତାର ସେଇ ନମ୍ବରରେ OTP ଯିବ। ଆକ୍ସେପ୍ଟ କରିଦେବ। ନେକ୍ସଟ କଣ୍ଟିନ୍ୟୁ ମାରିବା। ଆଲାଉ କରିବା ବିଜନେସକୁ ଆମ କଣ୍ଟାକ୍ଟସ୍ ଗୁଡ଼ାକୁ ଆକ୍ସେସ୍ କରିବା ପାଇଁ, କାରଣ ଆମ ସେ କଣ୍ଟାକ୍ଟ ଥ୍ରୁରେ ହିଁ ଆମର ହ୍ୱାଟ୍ସଆପ୍ ବିଜନେସ୍ ରନ୍ କରିବ। ଆଲାଉ, ଆମର media, photo, audio file, video file ଯାହା ବି ଆଲାଉ କରିଦେବା। ବର୍ତ୍ତମାନ ଆମର ଏଇ ଇଣ୍ଟରଫେସଟା ପଳେଇ ଆସିଲା, ଦେଖନ୍ତୁ ହ୍ୱାଟ୍ସଆପ୍ ବିଜନେସ୍ର। ତ ଆମେ ବର୍ତ୍ତମାନ କ'ଣ କରିବା ନା ଆମ ବିଜନେସ୍ ପାଇଁ ଗୋଟେ ଫଟୋ ଆଡ଼୍ କରିଦେବା। ଆମେ ସେଟା ପରେ ଆଡ଼୍ ବି କରିପାରିବା। ଫଟୋ ଏମିତି ଗ୍ୟାଲେରୀରୁ ଯାଇକି ଆଡ଼୍ କରିପାରିବା। ତ ଆପଣ ବିଜନେସ୍ର ନେମ୍ ଦେଇଦେବେ, ଏକ୍ଜାମ୍ପଲ୍ ପାଇଁ XYZ ସୁ ଷ୍ଟୋର। ତାପରେ କ୍ୟାଟେଗୋରୀ ସପିଂ ଆଡ଼୍ କରିବା, ସପିଂ ଆଣ୍ଡ ରିଟେଲ ତାକୁ କ୍ଲିକ୍ କରିଦେଲେ ଆମର କ୍ୟାଟେଗୋରୀ ବର୍ତ୍ତମାନ ଆଡ଼୍ ହେଇଗଲା। ଆମ ଦୋକାନର ନାଁ ଯାହା ରହିଲା ସେଟା ଆଡ଼୍ ହେଇଗଲା। ତାପରେ ନେକ୍ସଟ ଯିବା। ଆସିଗଲା। ଗେଟ୍ ଷ୍ଟାର୍ଟେଡ୍ ଆପଣ କ୍ଲିକ୍ କରିବେ। ନେକ୍ସଟ ଗେଟ୍ ଷ୍ଟାର୍ଟେଡ୍ କ୍ଲିକ୍ କଲେ ଆପଣ ଦେଖନ୍ତୁ ଆପଣଙ୍କର ଗୋଟେ ଟୋଟାଲ ସପ୍ର ଗୋଟେ କ୍ୟାଟାଲଗ ଆସିଗଲା। କ୍ରିଏଟ୍ ଏ କ୍ୟାଟାଲଗ। କ୍ୟାଟାଲଗ କ'ଣ? ଯୋଉଟାକି ଆମର ଯାହା ବି ସବୁ ଏ ଟୁ ଜେଡ୍ ଅଛି ଆମ ପାଖରେ, ପ୍ରଡକ୍ଟ କ'ଣ ଅଛି, ଆମେ କ'ଣ ବିକୁଛେ, କ୍ୟାଟାଲଗଟା ହିଁ ହେଉଛି ବର୍ତ୍ତମାନ ଆମର ଗୋଟେ ଏମିତି ଜିନିଷ ଯୋଉଟାକି ଆମେ ଦେଖିକି ଜାଣିପାରିବା କି ମାନେ ଆମର କଷ୍ଟମର ଗୋଟେ ଆସିକି ଆମ ହ୍ୱାଟ୍ସଆପ୍ ନମ୍ବର ଖୋଲିଲେ ତାର ଆମେ ଜାଣିପାରିବ କି ଆମ ପାଖରେ କ'ଣ ପ୍ରଡକ୍ଟ ଅଛି। ସେଇଠୁ ଡାଇରେକ୍ଟ ସେ ପ୍ରଡକ୍ଟ ଚୁଜ୍ କରିବ, ସେଇଠୁ ଆପଣଙ୍କ ପ୍ରଡକ୍ଟ ବୁକ୍ ହେଇଯିବ। ତ ନେକ୍ସଟ ଆମେ କ୍ୟାଟାଲଗ ତିଆରି କରିବା କି ଡିଫରେଣ୍ଟ ଡିଫରେଣ୍ଟ ଟାଇପ୍ର ପ୍ରଡକ୍ଟ ମୁଁ ଏମିତି ତିଆରି କରିବି, ତା ଦେହରେ କ୍ୟାଟାଲଗରେ ଆଡ୍ କରିବି। ତ କେମିତି ଆଡ୍ କରିବି? ଆଡ୍ ନ୍ୟୁ ଆଇଟମ୍ ଅଛି, ତା ଦେହରେ ପ୍ଲସ୍ ସାଇନ୍କୁ ଆମେ କ୍ଲିକ୍ କରିବା। ତାପରେ ଦେଖନ୍ତୁ ଆସିଗଲା ଆଇଟମ୍ ନେମ୍, ପ୍ରାଇସ୍ ସବୁ ଆସିଗଲା। ତ ଆଡ୍ କରିବା, add new image, gallery add କରିଦେଲେ, ଟାଇଟଲ୍ ଦେଇଦେଲେ, ଆପଣ କିଛି ବି ଲେଖିପାରିବେ। ଆପଣଙ୍କ ବ୍ରାଣ୍ଡ ଯଦି କିଛି ଥିବ ତା ନାଁ ବି ଲେଖିପାରିବେ। ପ୍ରାଇସ୍ ଆଡ୍ କରିଦେଲେ, ମୁଁ 300 ଆଡ୍ କରିଦେଉଛି। ଆପଣଙ୍କ ପ୍ରଡକ୍ଟ ଯେତିକି ଥିବ ଆପଣ ଆଡ୍ କରିବେ। ଡେସ୍କ୍ରିପସନ୍ ଦେଇଦିଅନ୍ତୁ, ବଟନ୍ ଯାହା ବି ଆପଣ ଲେଖିପାରିବେ। ତାପରେ ମୋର୍ ଫିଲ୍ଡସ୍ ଅଛି। ଆପଣଙ୍କର ନିଜର ଯଦି ୱେବସାଇଟ୍ ଅଛି, ଆପଣ ସେଠି ବି ପ୍ରଡକ୍ଟ ସେଲ୍ କରୁଛନ୍ତି, ପ୍ରଡକ୍ଟର ଲିଙ୍କ୍ ଆଣିକି ବି ଆପଣ ଏଠି ଲିଙ୍କ୍ ଆଡ୍ କରିପାରିବେ। ତ ଆଇଟମ୍ କୋଡ୍ ବି ଯେହେତୁ ଆପଣ ଜାଣିବେ କେମିତି, ଅଧିକ ଆଇଟମ୍ ହେଇଗଲେ ଆପଣ କୋଡ୍ ୱାଇଜ୍ ଚିହ୍ନିବେ ନା, ତ ଜାଣିପାରିବେନି କି କୋଉଟା କୋଉ ପ୍ରଡକ୍ଟ କ'ଣ। ତ କୋଡ୍ ୱାଇଜ୍ ସେଇଟା ବେଟର ରହେ ଜାଣିବା ପାଇଁ କି ଅଧିକ ଯେତେବେଳେ ଆଗକୁ ସେଲ୍ସ ଆସିବ କି କ'ଣ, ତ କୋଡ୍ ୱାଇଜ୍ ଆପଣ ଜାଣିପାରିବେ। ତ କୋଡ୍ ଯେହେତୁ ମୋର XYZ store, ମୁଁ ତାର କୋଡ୍ ଦେଇଦେଉଛି XYZ001। ମୋର ଏଇଟା କୋଡ୍ ରହିଲା, ମୁଁ ମନେ ରଖିଲି। ବ୍ଲାକ୍ ଟି ସାର୍ଟ ମୁଁ ଯେଟା ଫାର୍ଷ୍ଟ ଆଡ୍ କରିଥିଲି ତାର କୋଡ୍ ହେଉଛି ଏଇଟା। ତ ତାପରେ ନେକ୍ସଟ ନେକ୍ସଟ ଯେତିକି ପ୍ରଡକ୍ଟ ଆଡ୍ କରି କରି ଚାଲିବେ, ତାର କୋଡ଼ିଂ ସେଇ ଅନୁସାରେ ଆପଣ ଦେଇପାରିବେ। ଆପଣ ଜାଣିଲେ ଏଇଟା କେମିତି ହେଲା। ତାପରେ ନେକ୍ସଟ ଆମେ ସେଭ୍ କ୍ଲିକ୍ କରିବା। ସେଭ୍ କ୍ଲିକ୍ କଲେ ଏଇଟା ଧୀରେ ଧୀରେ ସେଭ୍ ହେଲା ଆମ ଡାଟାବେସ୍ରେ।
ଦେଖନ୍ତୁ, ଗୋଟେ ପ୍ରଡକ୍ଟ ଆଡ଼୍ ହେଇଗଲା, ଜାଣିପାରୁଥିବେ। ତାପରେ ଆଉ ଗୋଟେ ଯଦି ଆଡ଼୍ କରିବାକୁ ଚାହିଁବେ, ଏମିତି ଡିଫରେଣ୍ଟ ଡିଫରେଣ୍ଟ ଟାଇପ୍ସର ପୁଣି ଆଡ଼୍ ନ୍ୟୁକୁ କ୍ଲିକ୍ କରି ପୁଣି ଆଡ଼୍ କରିପାରିବେ। ଯେମିତି ସେଟା ସେ ଏମିତି ପୁରା ରୋରେ ପୁରା ତଳକୁ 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 ଆସିବ। ତ ବ୍ୟାକ୍ କରିଗଲେ ଆମେ ବର୍ତ୍ତମାନ ଆସିଗଲା ଆମର ଚାଟ୍ ସେକ୍ସନ୍, ଷ୍ଟାଟସ୍। ଯେମିତି ଆମେ ନର୍ମାଲ ହ୍ୱାଟ୍ସଆପ୍ ଯାହା ପୁରା ଡିଟୋ ଏଇଟା ସେମିତି, କଲ୍ସ ସେମିତି ପୁରା ଡିଟୋ। ତ ଆମର ବର୍ତ୍ତମାନ ଆସିଗଲେ ଚାଟ୍କୁ। ଆପଣ ଧୀରେ ଧୀରେ ଆପଣଙ୍କର କଷ୍ଟମରମାନଙ୍କୁ ଆ ଦେହରେ ଆଡ଼୍ କରିପାରିବେ। ତାପରେ ଆପଣ ଗଲେ ତିନିଟା ଡଟ୍ ଅଛି ଯେଉଁ, ତିନିଟା ଡଟ୍ କ୍ଲିକ୍ କଲେ ବିଜନେସ୍ ଟୁଲ୍କୁ କ୍ଲିକ୍ କରିବା। ବିଜନେସ୍ ଟୁଲ୍କୁ କ୍ଲିକ୍ କଲେ ଦେଖନ୍ତୁ, ଏଠି ଟୋଟାଲି ଆମ ବିଜନେସ୍ର ଯେତିକି ଜିନିଷ ସବୁତକ ଆଡ଼୍ ହେଇଯାଇଛି। ବିଜନେସ୍ ପ୍ରୋଫାଇଲ୍ ଆଡ଼୍ ହେଇଗଲା, ଯେଉଁଟାକୁ ଓପନ୍ କଲେ ଆମେ ଜାଣିପାରିବା। ଏଇଠି ଆପଣ ଷ୍ଟୋରର ଡେସ୍କ୍ରିପସନ୍ ଦେଇପାରିବେ, ଆଡ୍ରେସ୍ ଦେଇପାରିବେ। ପେନ୍ ଉପରେ କ୍ଲିକ୍ କରିକି ଆପଣ ନିଜର ଲେଖିପାରିବେ, ଟାଇମିଂ ଦେଇପାରିବେ, କେତେ ସମୟ ଖୋଲା ହେଉଛି ଦୋକାନ। ଇମେଲ୍ ଆପଣଙ୍କର ନିଜର ଯଦି ଥିବ ଆଡ଼୍ କରିପାରିବେ। ଆଉ ଗୋଟେ ଜିନିଷ ହେଉଛି, ଯଦି ଆମକୁ ଗୋଟେ କଷ୍ଟମର ମେସେଜ କରୁଛି, ଆମେ ଡାଇରେକ୍ଟ ତାକୁ ସାଙ୍ଗେ ସାଙ୍ଗେ ଲାଇନ୍ରେ ନାହିଁ, ଅନଲାଇନ୍ରେ ନାହିଁ, ତ ଆମର ଅଟୋମେଟିକ୍ କେମିତି ତା ସହିତ ରିପ୍ଲାଏ ପଳେଇବ? ତ ଏଇଠି ଦେଖନ୍ତୁ, ଏଇଠି ଆମର ମେସେଜିଂ ପରେ ଗୋଟେ ଆଉ ଏ ମେସେଜ ଅଛି, ତାକୁ କ୍ଲିକ୍ କରିବା। ମେସେଜ କଲେ ଆପଣ ସେଟାକୁ ସେଣ୍ଡ ଆୱେ ମେସେଜ ସେଟାକୁ ଅନ୍ କରିଦିଅନ୍ତୁ। ତ ଯାହା ବି ଆପଣ ସେଥିରେ ଆଡ଼୍ କରିବେ ଆଉ ଏ ମେସେଜରେ, ଏଠି ପେନ୍ ଉପରେ କ୍ଲିକ୍ କଲେ ଆପଣ ଯାହା ବି ଲେଖିବେ, ଏଇଟା ଏମିତି ବାଇ ଡିଫଲ୍ଟ ଏଇଟା ହେଇକି ଅଛି। ଆପଣ ଯୋଉଟା ବି ଆଡ଼୍ କରିକି ଲେଖିବେ କି କଷ୍ଟମର ହାଏ କଲା ଆପଣଙ୍କ ନମ୍ବରକୁ ହ୍ୱାଟ୍ସଆପ୍ରେ, ତ ସେ ଆପେ ଆପେ ସେଇଟା ଶୋ କରିବ। ତ ଆମେ ବର୍ତ୍ତମାନ ତ ଦେଖିଲେ ହ୍ୱାଟ୍ସଆପ୍ ବିଜନେସ୍ କେମିତି ସେଟଅପ୍ କରିବା, ଆମ କ୍ୟାଟାଲଗ୍ କେମିତି ବନେଇବା, ପ୍ରାଇସିଂ କେମିତି ରଖିବା, ଯୋଉଟାକି ଆମର କଷ୍ଟମର ମାନେ ଆସିକି ଦେଖିପାରିବେ। ଆଜ୍ ଏ କଷ୍ଟମର ବର୍ତ୍ତମାନ ଆଉ ଗୋଟେ ନମ୍ବରରୁ ମେସେଜ କରୁଛି। ଆମ ହ୍ୱାଟ୍ସଆପ୍କୁ ଯିବା, ତାପରେ ଆମେ ସର୍ଚ୍ଚ କରିବା ସେ ଦୋକାନ ସପ୍ ଆମ ଯାହା ଦେଇଛି। ମୁଁ ତାକୁ ବିଜନେସ୍ ନାଁ ଦେଇକି ସେଭ୍ କରିଛି। ବିଜନେସ୍କୁ ଓପନ୍ କଲେ ତ ଉପରେ ଦେଖନ୍ତୁ, ସେଇଠି ରାଇଟ୍ କର୍ଣ୍ଣରରେ ସେଇଠି ଗୋଟେ ଦୋକାନ ଟାଇପ୍ର ଗୋଟେ ଛୋଟ ସିମ୍ବଲଟେ ହେଇଛି, ସେଟାକୁ କ୍ଲିକ୍ କରିବା ଆମେ। କ୍ୟାଟାଲଗ୍, ଆମେ ସେ ଗୋଟେ କ୍ୟାଟାଲଗ୍ ଆଡ଼୍ କରିଥିଲେ, ତ କ୍ୟାଟାଲଗ୍ ଓପନ୍ ହେଇଯାଇଛି। କ୍ୟାଟାଲଗ୍କୁ କ୍ଲିକ୍ କରିବା। ତ ଏଇଟା ମୋର ଦେଖିଲି, ଏମିତି ଡିଫରେଣ୍ଟ ଟାଇପ୍ର ବହୁତ ପ୍ରଡକ୍ଟ ଆପଣ ସବୁ ଆଡ଼୍ କରିଥିବେ। ତ ମୋର ଏଇ ପ୍ରଡକ୍ଟଟା ପସନ୍ଦ ହେଇଛି, ମୁଁ ତାକୁ କିଣିବି। ତ ଦେଖିଲି ବି ଆମର ପ୍ରାଇସ୍ ବି ଦେଖିଲି, ସାଇଜ୍ ବି ଦେଖିଲି, କଲର୍ ବି ଦେଖିଲି। ନେକ୍ସଟ ମୁଁ କ'ଣ କରିବି ନା, ଏଠି ଡାଇରେକ୍ଟ ସେଇ ଯେଉଁ ବିଜନେସ୍କୁ ମୁଁ ମେସେଜ କରିବି କି ଏଇ ଟି ସାର୍ଟ ଅଣ୍ଡରରେ। ତ ଏଇ ଟି ସାର୍ଟକୁ ଟ୍ୟାଗ୍ ହେଇକି ଦେଖନ୍ତୁ, ଦେଖିଲା ୱାନ୍ ଟୁ ଅର୍ଡ଼ର କରିକି ଏମିତି ମେସେଜ ବି କରିପାରିବେ। ଆମେ ଯେଉଁଠି ଥିଲେ ସେ ପ୍ରଡକ୍ଟକୁ ଆଡ଼୍ ଟୁ କାର୍ଟ କରିବା। ଆଡ଼୍ ଟୁ କାର୍ଟ ହେଇଗଲା। ଉପରେ ଦେଖନ୍ତୁ, ସେ ରାଇଟ୍ କର୍ଣ୍ଣର ସାଇଡ଼୍ରେ କାର୍ଟକୁ କ୍ଲିକ୍ କଲେ ଆମର ଆଡ଼୍ ହେଇଯାଇଛି। ତାକୁ ଏଠି ବି ମେସେଜ ଲେଖିପାରିବା କି I want this କି I want to order. ତ ଆମ ହ୍ୱାଟ୍ସଆପ୍ ବିଜନେସ୍କୁ ଯେତେବେଳେ ମେସେଜ ଆସିଗଲା, ତ ସେତେବେଳେ ଆମେ ଜାଣିଗଲେ କି ସେଇଟା ଗୋଟେ ଅର୍ଡର ଆସିଗଲା। ତାପରେ ଆମେ ତାର କଷ୍ଟମରର ଆଡ୍ରେସ୍ କ'ଣ, ସେଠି ଆମେ ତାକୁ ମେସେଜ କରିକି ପଚାରି ପାରିବା। ତାପରେ ନେକ୍ସଟ ତାକୁ ପେମେଣ୍ଟ କରିବାକୁ କହିପାରିବା। ପେମେଣ୍ଟ କରିସାରିଲା ପରେ ଆମେ ତାର ପ୍ରଡକ୍ଟକୁ କୋରିୟର କି ପୋଷ୍ଟାଲ ଯେମିତି ବି ହଉ, ଆମେ ତାକୁ ତା ସହିତ ପହଞ୍ଚେଇ ଦେଇପାରିବା। ତ ଏଇଟା ହେଇଗଲା ଟୋଟାଲ ପ୍ରୋସିଜିଅର ହ୍ୱାଟ୍ସଆପ୍ ବିଜନେସ୍ କେମିତି ଆମେ ସେଟଅପ୍ କରିବା। ଆଜି ଆମେ କ'ଣ ଶିଖିଲେ? ହ୍ୱାଟ୍ସଆପ୍ ବିଜନେସ୍ କ'ଣ, ହ୍ୱାଟ୍ସଆପ୍ ବିଜନେସ୍ ଆମେ କେମିତି ସେଟଅପ୍ କରିବା, ହ୍ୱାଟ୍ସଆପ୍ ବିଜନେସ୍ ସେଟଅପ୍ କରିକି ଆମେ ଆମର କ୍ୟାଟାଲଗ୍ କେମିତି ବନେଇବା, ନୂଆ ନୂଆ ପ୍ରଡକ୍ଟ କ'ଣ ଆମ ପାଖରେ ଅଛି ଯୋଉଟାକୁ ଆମେ କଷ୍ଟମରକୁ କେମିତି ପ୍ରଡକ୍ଟ କ୍ୟାଟାଲଗ୍ ଥ୍ରୁରେ ଦେଖେଇବା। ଏଇଟା ଥିଲା ଟୋଟାଲ ଫୁଲ୍ ଭିଡ଼ିଓ ଆମର ହ୍ୱାଟ୍ସଆପ୍ ବିଜନେସ୍ର ୟୁଜ୍। ତ ନେକ୍ସଟ ଭିଡ଼ିଓରେ ଆମେ ଶିଖିବା କି ହ୍ୱାଟ୍ସଆପ୍ରେ ଆମେ ନିଜର ହ୍ୱାଟ୍ସଆପ୍ର ପେମେଣ୍ଟ ମୋଡ୍ କେମିତି ଅନ୍ କରିପାରିବା। ଯେମିତି ଆମର ଫୋନ୍ ପେ, ଗୁଗୁଲ ପେରେ ପଇସା ଟ୍ରାନ୍ସଫର ହେଉଛି, ସେମିତି କଷ୍ଟମର କେମିତି ପଇସା ଆମ ପାଖକୁ ପଠାଇ ପାରିବ। ଆଜି ଭିଡ଼ିଓରେ ତ ଏତିକି ଜାଣିଲେ। ତ ନେକ୍ସଟ ଭିଡ଼ିଓ ପର୍ଯ୍ୟନ୍ତ ଆମେ ଅପେକ୍ଷା କରିବା। ଯଦି ଆପଣଙ୍କୁ ଭିଡ଼ିଓଟି ଲାଗିଲା କି ହଁ, ଠିକ୍ ଅଛି, ଆମେ କିଛି ନୂଆ ଜିନିଷ ଶିଖିଲେ, ତ ନିଶ୍ଚିନ୍ତ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ଯୋଉଟାକି ମୋତେ ନୂଆ ନୂଆ ଭିଡ଼ିଓ ତିଆରି କରିବାକୁ ଇନ୍ସପାୟାର କରିବ। Thank you, Jay Jagannath.